ଅଶିଣ ଆସିଛି, କାଶତଣ୍ଡି ଫୁଲ ଖେଳୁଛି, ମହକ ସିନା ନାହିଁ, ଭ୍ରମର ସିନା ନାହିଁ, ବାଟୋଇଙ୍କୁ ହାତ ଡାକୁଛି। ଶୁଣନ୍ତୁ ବନ୍ଧୁଗଣ, କ'ଣ କହିବା କାଶତଣ୍ଡି ବିଷୟରେ? ଭ୍ରମରକୁ ସିନା ଆକର୍ଷଣ କରିପାରୁନି କାଶତଣ୍ଡି ଫୁଲ, କିନ୍ତୁ ବାଟୋଇଙ୍କୁ ହାତ ଠାରି ମନ୍ତ୍ରମୁଗ୍ଧ କରିଦେଉଛି ଏଇ କାଶତଣ୍ଡି ଫୁଲ। ଅଶିଣ ଆସିଲା ମାତ୍ରେ ସମସ୍ତଙ୍କ ମନରେ ଗୋଟେ ଖେଳିଯାଏ ନୂତନ ଉତ୍ସାହ। ମାଆଙ୍କ ମଥାକୁ ସୁସଜ୍ଜିତ କରିବା ପାଇଁ ହୁଏତ ଭଗବାନ ପୃଥିବୀ ପୃଷ୍ଠକୁ ଦେଇଛନ୍ତି, ପଠେଇ ଦେଉଛନ୍ତି ଅସରନ୍ତି କାଶତଣ୍ଡି ଫୁଲର ସମ୍ଭାର, ଯାହାକି ମାଆଙ୍କର ଚୂଡ଼ାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସୁସଜ୍ଜିତ କରି ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହି କାଶତଣ୍ଡି ଫୁଲ ଅଶିଣ ଆସିଲା ମାନେ ଆମେ ଜାଣିଦେଉ ଯେ ମାଆଙ୍କର ପାର୍ବଣ ଋତୁ ଆସିଗଲା। ଆଉ ଏଇ କାଶତଣ୍ଡି ଫୁଲର ସମ୍ଭାର ବିନା ମାଆଙ୍କର ସଜ୍ଜାପଣ ସୁନ୍ଦର ଦେଖାଯାଏ ନାହିଁ। ଦେଖନ୍ତୁ, ନଈ କୂଳରେ ଖୋଲା ଏଇ ଯେଉଁ ଧୀର ମଳୟରେ ହଲି ହଲି ସେ ଯେମିତି ସମସ୍ତଙ୍କୁ ହାତ ଠାରି ଡାକୁଛି, ଏଇ ଗୋଟିଏ ବର୍ଷର ଏହି କିଛି ମୁହୂର୍ତ୍ତ ପାଇଁ ମୋତେ ପବିତ୍ର କରିଦିଅ। ମାଆଙ୍କର ଯେଉଁ ପାଦ ତଳେ ବା ତାଙ୍କ ଦେହରେ ଥରେ ମାତ୍ର ଲାଗିଗଲେ ତା ଜୀବନଟା ଯେମିତି ସାର୍ଥକ ହୋଇଯାଏ। କାଶତଣ୍ଡି ଫୁଲ ଆତୁରତାର ସହିତ ବର୍ଷକୁ ଚାହିଁ ରହିଥାଏ ସେଇ ଦିନକୁ, ସେହି ମୁହୂର୍ତ୍ତକୁ, ଯେଉଁ ସମୟରେ କି ମାଆଙ୍କୁ ସେ ସମ୍ଭାର କରିବା ପାଇଁ ବ୍ୟାକୁଳ ହୋଇପଡ଼ିଥାଏ। ଦେଖନ୍ତୁ, ବିଭିନ୍ନ ଫୁଲର ମହକ ରହିଛି, କେଜାଣି କାହିଁକି ଏଇ ଯେଉଁ ମହକ ନଥିବା ଫୁଲକୁ ବୋଧହୁଏ ପବିତ୍ରତାର ମାନେ ପରିଚୟ ଦେବା ପାଇଁ ମା ବୋଧହୁଏ ତା ପ୍ରତି ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ନଚେତ୍ କୌଣସି ମହକ ନଥିବା ଏଇ ଯେଉଁ କାଶତଣ୍ଡି ଫୁଲକୁ କାହିଁକି ବା କିଏ ଏତେ ଆପଣାର କରିଥାନ୍ତା? ସୃଷ୍ଟିର ନିୟମ ଏମିତି ଯେ ଜଣେ ଅଦରକାରୀ ବୋଲି ଆମେ କାହାକୁ କହିପାରିବା ନାହିଁ। ଏହା ହିଁ ହେଉଛି ଆମର ମାନବ ସମାଜ ପାଇଁ କାଶତଣ୍ଡି ଫୁଲର ଏକ ବାର୍ତ୍ତା କହିଲେ ଭୁଲ ହେବ ନାହିଁ। ତେଣୁ ଆସନ୍ତୁ, ଏଇ ଯେଉଁ ପାର୍ବଣ ଋତୁରେ ମାଆଙ୍କୁ ସୁସଜ୍ଜିତ କରିବା ପାଇଁ ଏଇ ଯେଉଁ କାଶତଣ୍ଡି ଫୁଲର ଅପରୂପ ସମ୍ଭାରକୁ ଆମେ ମାଆଙ୍କ ନିକଟରେ ଅଜାଡ଼ି ଦେଇ ଆଶୀର୍ବାଦ ନେବା।
ପ୍ରଥମେ ତ କହିବି ଓଁ ଗଂ ଗଣପତୟେ ନମଃ। ଯାହା ହଉ, ଆମର ଏଇ ଭାଦ୍ରବ ମାସ ଆରମ୍ଭରେ ଆମେ ଚାରିଆଡ଼େ ଦେଖୁ ପ୍ରକୃତିର ଅପୂର୍ବ ଶୋଭାରାଜି କାଶତଣ୍ଡି ଫୁଲ ରୂପରେ ଅବତରଣ କରିଛି। ଏବଂ ଏଇ କାଶତଣ୍ଡି ଫୁଲ ଯେତେବେଳେ ଆସେ, ଆମେ ସମସ୍ତେ ଜାଣୁ ଯେ ଆଗାମୀ ଦିନ ମାସରେ ଆମର ପାର୍ବଣର ଉତ୍ସବ ଧରାପୃଷ୍ଠରେ ସମସ୍ତେ ପାଳନ କରିବେ। ଏବଂ ଯେତେବେଳେ କାଶତଣ୍ଡି ଫୁଲ ଧରାପୃଷ୍ଠରେ ଶୋଭା ପାଏ, ତାର ସବୁଜିମା ମଧ୍ୟରେ ଯେଉଁ ତାର ଶ୍ୱେତ ଯେଉଁ ଅଛି, ଶ୍ୱେତ ବସ୍ତ୍ର ପରିହିତା ପ୍ରକୃତି ବୋଲି ଆମେ କହୁଛୁ, ସେ ଆମକୁ ଶାନ୍ତିର ବାର୍ତ୍ତା ଦିଏ। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ମା ଯେତେବେଳେ ଧରାପୃଷ୍ଠରେ ଧର୍ମ ସଂସ୍ଥାପନା ପାଇଁ ମାନେ ଅବତରଣ କରନ୍ତି, ଏ କାଶତଣ୍ଡି ଫୁଲ ହିଁ ତାଙ୍କୁ ତାମାନେ ଶୁଭ ଆଗମନୀ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଏ। କାଶତଣ୍ଡି ଫୁଲ ଦେଖିବାକୁ ଗଲେ ତାର ସେମିତି କୌଣସି ସୌନ୍ଦର୍ଯ୍ୟ ନାହିଁ ବା କୌଣସି ଗୁଣ ନାହିଁ, କିନ୍ତୁ ପ୍ରକୃତିର ଏମିତି ଏକ ଅପୂର୍ବ ସୃଷ୍ଟି, ତାକୁ ଆମେ ଦେଖିଲେ ମନରେ ଶାନ୍ତି ଆସେ। ସିଏ ହେଉଛି ଶାନ୍ତିର ବାହକ। ଏବଂ ଶାନ୍ତିର ବାହକ ମୁଁ ଏଇଥିପାଇଁ କହିବି ଯେ ଯେତେବେଳେ ବି ଆମ ସମାଜରେ କୌଣସି ନା କୌଣସି ଅଧର୍ମ ହେଲା, ପାପ ହେଲା, ଦୁରାଚାର ହେଲା, ଆପଣମାନେ ଜାଣିଛନ୍ତି ପ୍ରଚଳିତ ସମାଜରେ ଏସବୁ ବହୁ ପରିମାଣରେ ବହି ଚାଲିଛି। ଏବଂ ମାଆଙ୍କର ଯେଉଁ ଆଶ୍ୱିନ ମାସରେ ଅବତରଣ, ତାକୁ ଧରାବତରଣର ବାର୍ତ୍ତା ଆମକୁ କାଶତଣ୍ଡି ଫୁଲ ଦିଏ। ଏବଂ କାଶତଣ୍ଡି ଫୁଲର ଆଗମନ ସାମାଜିକ ହଉ, ଯୋଗୀ ହଉ, ଭୋଗୀ ହଉ, କବି ହଉ, ସମସ୍ତଙ୍କୁ ହିଁ ଆକର୍ଷିତ କରିଥାଏ। ଏବଂ ତା ଦ୍ୱାରା ଆମର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ। ଆମେ ବି କହୁ ସୃଜନଶୀଳତା ମଧ୍ୟ ତା ଭିତରେ ଉଙ୍କି ମାରିଥାଏ।
ମ୍ୟାଡ଼ାମ, ରାସ୍ତାରେ ଗଲାବେଳେ ବାଟୋଇଟିଏ ହଉ, ଲେଖକଟିଏ ହଉ, କାଶତଣ୍ଡି ଫୁଲକୁ ଦେଖି କିଛି ସମୟ ଅଟକିବା ପାଇଁ ବାଧ୍ୟ ହୁଏ, କ'ଣ କହିବେ?
ସେଇଟା ତ ମୁଁ କହିବି ଯେ ରାସ୍ତାରେ ଆମେ ଯାଉ ଯାଉ ଯେତେବେଳେ କାଶତଣ୍ଡି ଫୁଲର ମନଲୋଭା ଦୃଶ୍ୟ, ଶୀତର ଲହର ଯେମିତି ଆସିଥାଏ, କାଶତଣ୍ଡି ଫୁଲ କ୍ଷେତର ଯେଉଁ ତାର ଲାସ୍ୟମୟୀ ଯେଉଁ ଲହରିଆ ଦୃଶ୍ୟ, ତାକୁ ଆମେ ଯେତେବେଳେ ଦେଖୁ ଆମ ମନରେ ନିଶ୍ଚିନ୍ତ ଭାବରେ ଉଲ୍ଲସିତ ହେଇଥାଏ। ଏବଂ କବିଟିଏ କିଛି ଲେଖିବା ପାଇଁ ତାର ଚେତନା ଜାଗ୍ରତ ହୁଏ, ତାର ଭାବ ପ୍ରକାଶ କରେ କାଶତଣ୍ଡି ଫୁଲକୁ ଦେଖିକି, ହୁଏତ ପ୍ରେମର, ହୁଏତ ତ୍ୟାଗର, ଅଥବା ତାମାନେ ଆଧ୍ୟାତ୍ମିକତାର। ଏବଂ ସାଧାରଣ ଲୋକ ବି ଯେତେବେଳେ ଯାଆନ୍ତି, ଜଣେ ଚିତ୍ରଶିଳ୍ପୀ ମଧ୍ୟ ତାକୁ ତାର କାନଭାସରେ ଆଙ୍କିବା ପାଇଁ ଚେଷ୍ଟା କରେ। ଆଉ କିଛି ନହେଲେ ବି ସାଧାରଣ ବାଟଟିଏ ମନରୁ ଉଲ୍ଲସିତ ଭାବରେ କେଡ଼େ ସୁନ୍ଦର ଏଇ ପଦଟିଏ ଯେମିତି ହେଲେ ସେ କୁହେ। ଏଇଟା ହେଉଛି ଆମର ଅନ୍ତର୍ଚେତନା ମନୋଭାବର ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ।